ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦ୍ରୁତ ଗତି ଆଣିଦେଲା କି ବିପତ୍ତି? ତୀବ୍ର ବେଗରେ ଗାଡ଼ି ଚାଳନା ଯୋଗୁଁ ଅନୁଗୁଳ ଜିଲ୍ଲା ସମଲ ଥାନା ପବିତ୍ର ନଗର ନିକଟରେ ଓଏସ୍ଆରଟିସି ବସ୍ ଓଲଟି ପଡ଼ିଲା ବୋଲି ବସ୍ରେ ଥିବା ଯାତ୍ରୀମାନେ କହୁଛନ୍ତି। ମହିଳା ଯାତ୍ରୀ ଜଣକ କହିଛନ୍ତି କି ବସ୍ର ଆଗ କିମ୍ବା ପଛରେ କୌଣସି ଗାଡ଼ି ନଥିଲା, ହେଲେ ହଠାତ୍ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। କେନ୍ଦୁଝରରେ ବସ୍ରେ ନୂଆ ଚାଳକ ଉଠିଥିଲେ ବୋଲି ଯାତ୍ରୀ କହିଛନ୍ତି। ଏପଟେ ଜିଲ୍ଲାପାଳ କହୁଛନ୍ତି କି ଯେଉଁ ସ୍ଥାନରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ସେଠାରେ ରାସ୍ତା ବେଶ ଭଲ ଥିଲା, କୌଣସି ସମସ୍ୟା ନଥିଲା, ତ୍ରୁଟି ନଥିଲା। ହେଲେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ତାର ଏବେ ଅନୁଧ୍ୟାନ କରାଯାଉଛି। ଗତକାଲି ଅପରାହ୍ନରେ ହୋଇଥିବା ଏହି ଦୁର୍ଘଟଣାରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 31 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ ଅନୁଗୁଳ ହସ୍ପିଟାଲରେ 8 ଜଣ ଓ ତାଳଚେର ଉପଖଣ୍ଡ ହସ୍ପିଟାଲରେ 5 ଜଣଙ୍କୁ ଚିକିତ୍ସା କରାଯାଉଛି। ହସ୍ପିଟାଲକୁ ଯାଇ ଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିବା ସହିତ ଆହତଙ୍କର ତ୍ୱରିତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ବସ୍ଟି ମୟୂରଭଞ୍ଜ ବାରିପଦାରୁ ଅନୁଗୁଳ ଅଭିମୁଖେ ଯାଉଥିଲା। ବସ୍ରେ 55ରୁ 60 ଜଣ ଯାତ୍ରୀ ଥିଲେ। ରାସ୍ତା ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଓଏସ୍ଆରଟିସି ବସ୍।
କୋଉଠୁ ଆସୁଥିଲେ? କୋଉଠୁ?
ବିଷେଇରୁ।
ବିଷେଇ, ମୟୂରଭଞ୍ଜ।
ଆଜ୍ଞା।
କୋଉଠି ଯାଉଥିଲେ?
ଅନୁଗୁଳ।
କେମିତି କଣ ଯାତ୍ରା ଥିଲା ଆପଣଙ୍କର? ବସ୍ କେମିତି, ଡ୍ରାଇଭର ବେରୁଆ ଭାବେ ଗାଡି ଚଲାଉଥିଲା ନା କଣ କେମିତି?
ରେସରେ ଚଲେଇଥିଲା, ତାପରେ କେମିତି ହଠାତ୍ କେମିତି ତଳକୁ ଖସେଇଲା କିଛି ଜାଣିପାରିଲୁନି ଆମେ। ବାଟରେ କିଛି ନାହିଁ, ଗାଡ଼ି ଫାଡ଼ି କିଛି ନଥିଲା। ଖାଲି ହେମିତି ତ ହାରଲା କୋଲା ହେଲେ ଆମେ ବି ଡରିଗଲୁ।
ଡ୍ରାଇଭର ମଦ ପିଇଥିଲା କି?
ଏଇଟା ଆମେ କହିପାରିବୁନି, ହେଲେ କେନ୍ଦୁଝରରେ ଚେଞ୍ଜ ହେଇଥିଲା।
ମୁଁ ଯାଜପୁର ନାଲକୋ ଆସୁଥିଲି।
ଆଚ୍ଛା, କଣ କେମିତି ଦୁର୍ଘଟଣା ହେଲା ଜାଣିଛନ୍ତି, ଦେଖିଛନ୍ତି?
ମୁଁ ଏମିତି ଜାଣିନଥିଲି, ହଠାତ୍ ଗାଡ଼ି ଉଲ୍ଟି ଗଲା।
ଆଚ୍ଛା,
ଗାଡି କଣ ସ୍ପିଡରେ ଥିଲା?
ହଁ।
କେତେ ଲୋକ ଥିଲେ ଗାଡିରେ ମାମା?
ମୁଁ ନାଇଁ, ଏତେ ନାଇଁ ଦେଖିଲି।
ସମସ୍ତେ ପ୍ରାୟ ଇଞ୍ଜୁର୍ଡ ହେଇଛନ୍ତି ମାନେ?
2 ଜଣ ତ ମରିଗଲେ।
2 ଜଣ ମରିଗଲେ ଘଟଣାସ୍ଥଳରେ। ଆଚ୍ଛା, ତମର କଣ ହେଇଛି?
ମୋର ହାତ।
ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ତ ଆମର ଯୋଉ ଆରଟିଓ ଆଉ ପୁଲିସର ଜଏଣ୍ଟ ଏନକ୍ୱାରି ରିପୋର୍ଟ ପରେ ହିଁ ଜଣା ପଡିବ। But as of now ଯୋଉ ଡ୍ରାଇଭର ଥିଲା ବସ୍ର, ସେ ଆବସ୍କଣ୍ଡିଂ ଅଛି। ଟୋଟାଲ 31 ଲୋକ ଗୋଡ଼ିବନ୍ଧ ସିଏଚସି କୁ ଆସିଥିଲେ ଇଞ୍ଜର୍ଡ ବିଭିନ୍ନ ଭେରିୟସ୍ ଇଞ୍ଜରି ଷ୍ଟେଜେସ୍। ତା ଭିତରେ 9 ଜଣ ଯୋଉ ସିରିୟସ୍ ଥିଲେ ତାଙ୍କୁ ଅନୁଗୁଳ ଡିଏଚଏସ୍ ରେଫର କରାହେଇଛି। ଆଉ 6 ଜଣ ଯାଙ୍କର ମଡରେଟ୍ ଟୁ ମାଇନର ଇଞ୍ଜରି ଥିଲା, ସେମାନେ ଏଇଠି ତାଳଚେର ଏସଡିଏଚ୍ ରେ ଅଛନ୍ତି।
ଏଜ ଅଫ୍ ନାଉ ଦୁଇଟା ଡେଥ୍ ଆମର କନଫର୍ମ ହେଇଛି ଏବଂ ବାକି ସମସ୍ତ ଯୋଉ ପାଖାପାଖି 20-30, ଯୋଉ ଟୋଟାଲ ବସ୍ରୁ ଆରାଉଣ୍ଡ 50 ଟୁ 60 ପ୍ୟାସେଞ୍ଜର୍ସ ଭିତରୁ ଆରାଉଣ୍ଡ 30 ଇଞ୍ଜର୍ଡ ହେଇଥିଲେ, ବାକି 20 ଲୋକ ସେଫ୍ ଅଛନ୍ତି। ଯୋଉ ଇଞ୍ଜର୍ଡ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ ଅଲରେଡି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ସିଡିଏମଓଙ୍କ ସାଙ୍ଗରେ ଆମେ କଥା ହେଇକି ସବୁ ଜାଗାରେ team of doctors, medical ambulances ସବୁ ମୋବିଲାଇଜ ହେଇକି ତାଙ୍କର ଚିକିତ୍ସା ଆମର ପ୍ରଥମ ପ୍ରାୟୋରିଟି ଅଛି।
ପୁରା ଘଟଣା ବାବଦରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି କି କେମିତି ଦୁର୍ଘଟଣା ଘଟିଲା, କିନ୍ତୁ ପ୍ରାଥମିକତା ରହିଛି କି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏ ପୁରା ଘଟଣା ଉପରେ ଅଧିକ ଅପଡେଟ୍ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କାଲିର ଏ ଦୁର୍ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଯେତେବେଳେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଆସୁଛି, ସେମାନେ କହୁଛନ୍ତି କି ଗାଡ଼ି ଓଭର ସ୍ପିଡରେ ଥିଲା, ଗାଡ଼ି ବହୁତ ଜୋରରେ ଯାଉଥିଲା, ସେଇଥିପାଇଁ ଏ ଗୋଟେ ବଡ଼ ଦୁର୍ଘଟଣା ଘଟିଲା ଯେଉଁଥିରେ 2 ଜଣଙ୍କର ଜୀବନ ଚାଲିଯାଇଛି। କାଲିଠାରୁ ଆଜି ଭିତରେ କ'ଣ ସବୁ ନୂଆ ତଥ୍ୟ ଜଣାପଡ଼ିଲାଣି ଏ ବାବଦରେ?
ହଁ, ଦେଖନ୍ତୁ ଉଦିତ, ଆମେ କାଲିର ଘଟଣାକୁ ନେଇକି ଯଦି କହିବା ଯେ ପ୍ରଥମତଃ ଘଟଣା ସମ୍ପର୍କରେ କାହିଁକି ଦୁର୍ଘଟଣା ଘଟିଲା ଏବଂ ଏଭଳି ଏକ ଟ୍ରାଫିକ ଫ୍ରି ରାସ୍ତାରେ କାହିଁକି ଘଟିଲା, ତାର ତ କାରଣ ନିଶ୍ଚୟ ଦରକାର, ତଦନ୍ତ କରାଯିବା ଆବଶ୍ୟକ। ତେଣୁ ଜିଲ୍ଲାପାଳ କାଲି ଯାଇଥିଲେ, ବିଭିନ୍ନ ହସ୍ପିଟାଲକୁ ଯାଇଥିଲେ ଯୋଉଠି ଆହତ ମାନେ ଅଛନ୍ତି ଏବଂ ସେମାନଙ୍କ ସହିତ ପଚାରିକି ବୁଝିଥିଲେ। ଏହାଛଡା ଜିଲ୍ଲାପାଳ ମଧ୍ୟ ପୋଲିସ ଏବଂ ଆରଟିଓଙ୍କୁ ମିଳିତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଗାଡିର ଯିଏ ଚାଳକ ଥିଲେ ଏବଂ ଅନ୍ୟାନ୍ୟ ଷ୍ଟାଫ ମାନେ ଥିଲେ, କେତେ ଜଣ ଷ୍ଟାଫ ଥିଲେ କଣ, ସେମାନେ ସବୁ ଘଟଣାସ୍ଥଳରୁ ହିଁ ଫେରାର ହେଇଯାଇଛନ୍ତି। ତେଣୁ ଚାଳକ ଯେହେତୁ ଫେରାର ହେଇଯାଇଛି, ପୋଲିସ ତାଙ୍କୁ ଖୋଜୁଛି। ତେଣୁ ଚାଳକଙ୍କୁ ପଚାରିଲେ ହିଁ ଜଣା ପଡିବ ଯେ ପ୍ରକୃତରେ ସେଠି ଯାନ୍ତ୍ରିକ ତ୍ରୁଟି ଥିଲା କି ଅନ୍ୟ କଣ ହେଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣା ପଡିଛି, ଯାତ୍ରୀଙ୍କ ଠାରୁ ଯାହା ସୂଚନା ମିଳୁଛି ଏବଂ ପୋଲିସ ତଦନ୍ତରୁ ଯାହା ବି ସୂଚନା ମିଳୁଛି ଯେ ଦ୍ରୁତ ଗତି ହିଁ ଏଭଳି ଏକ ଦୁର୍ଘଟଣାକୁ ଡାକି ଆଣିଲା, ଯାହାକି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚାଳକ ଅତି ଦ୍ରୁତ ଗତିରେ ଗାଡି ଚାଳନା କରିକି ଆଣୁଥିଲେ। ଆଉ 10ରୁ 15 କିଲୋମିଟର ପରେ ତାଳଚେରରେ ପହଞ୍ଚିଥାନ୍ତେ ଏବଂ ଅନେକ ଝାଡଖଣ୍ଡ ଏବଂ ସେପଟେ ମୟୂରଭଞ୍ଜ ଜିଲ୍ଲାର ଅନେକ ଶ୍ରମିକ ଥିଲେ ତା ଭିତରେ, ସେମାନେ ଯୋଉଟା କି ତାଳଚେର ବିଭିନ୍ନ ଖଣି ଖାଦାନ ଅନ୍ୟାନ୍ୟ ଅଞ୍ଚଳରେ ସେମାନେ କାମ କରୁଥିଲେ ଏବଂ କାଲି ସେମାନେ ଫେରୁଥିଲେ ନିଜ କର୍ମସ୍ଥଳକୁ। ତଥାପି 2 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅନ୍ୟାନ୍ୟ ଯୋଉ 30ରୁ 31 ଜଣ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ 9 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ଯୋଉମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି? ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ 9 ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି, ଯୋଉମାନଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ, ସେମାନଙ୍କ ଅବସ୍ଥା ଗତକାଲି ରାତି ସୁଦ୍ଧା ଭଲ ଥିଲା। ଯେହେତୁ ଜିଲ୍ଲାପାଳ ନିଜେ ଘଟଣାକୁ ଦେଖୁଛନ୍ତି ଏବଂ ସିଡିଏମ କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ସେଇ 9 ଜଣଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିକି ବୁଝୁଛନ୍ତି। ତେଣୁ ସେଇ 9 ଜଣଙ୍କ ଅବସ୍ଥା ଠିକ ଅଛି। ଅନ୍ୟ ପକ୍ଷରେ କାଲି ବିଳମ୍ବିତ ରାତି ସୁଦ୍ଧା ବସଟିକୁ ମଧ୍ୟ ଉଠେଇ ଦିଆଯାଇଛି, କିନ୍ତୁ ଅନ୍ୟ କୌଣସି ଯାତ୍ରୀ ବସ୍ ତଳେ ଚାପି ହେଇକି ରହିଥିବା ଯୋଉ ଆଶଙ୍କା କରାଯାଉଥିଲା, ସେଭଳି କିଛି ଦେଖିବାକୁ ମିଳିନି। ମୃତ୍ୟୁ ସଂଖ୍ୟା 2ରେ ହିଁ ରହିଛି। ଏବଂ ଯୋଉ
ତାମାନେ ଦୁର୍ଘଟଣା ପରେ ସମସ୍ତଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଇ ସାରିଥିଲା, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇ ସାରିଥିଲେ ଏବଂ ଏ ଦୁର୍ଘଟଣାରେ 2 ଜଣଙ୍କର ହିଁ ମୃତ୍ୟୁ ହୋଇଛି, କିଛି ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ସୂଚନା ପାଇଁ।